ଜମ୍ମୁ କାଶ୍ମୀର ଗସ୍ତ ପରେ ଶ୍ରୀନଗରରେ ୟୁରୋପୀୟ ସାଂସଦଙ୍କ ସାମ୍ବାଦିକ ସମ୍ମିଳନୀ। ଶାନ୍ତି ପ୍ରତିଷ୍ଠା ଏବଂ ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ସହଯୋଗ କରିବାକୁ ଦେଲେ ପ୍ରତିଶ୍ରୁତି। ଗସ୍ତ ବେଳେ ସରକାରଙ୍କ ଆତିଥ୍ୟତାକୁ କଲେ ପ୍ରଶଂସା। ଅଣ୍ଡରୱାର୍ଲ୍ଡ ଡନ୍ ଇକବାଲ ମିର୍ଚି ସହିତ ଅର୍ଥନୈତିକ କାରବାର ମାମଲା। ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ମୁମ୍ବାଇ କାର୍ଯ୍ୟାଳୟରେ ପଚରାଉଚରା କଲେ ଇଡିର ଅଧିକାରୀ। ହରିୟାଣାର ପଞ୍ଚକୁଲା ଇଡି ଅଫିସରେ ହାଜର ହେଲେ ଭୂପିନ୍ଦର ହୁଡ୍ଡା ଏବଂ ମୋତିଲାଲ ଭୋରା। ଆସୋସିଏଟେଡ୍ ଜର୍ଣ୍ଣାଲକୁ ଜମି ଆବଣ୍ଟନ ମାମଲାରେ ଦୁହିଁଙ୍କୁ ଜେରା। 1992ରେ ବେଆଇନ ଭାବରେ ଦିଆଯାଇଥିଲା ମୂଲ୍ୟବାନ ଜମି। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ଛକା ପଞ୍ଝା। ମୁଖ୍ୟମନ୍ତ୍ରୀ ପଦ ବଦଳରେ ଗୃହ, ନଗରାଞ୍ଚଳ ବିକାଶ ଭଳି ବିଭାଗ ନେବାକୁ ଶିବସେନାର ଦାବି। ସେବେଳେ ଫଡନାଭିସଙ୍କୁ ଭେଟି ସମର୍ଥନ ଜଣାଇଲେ ବିଧାୟକ। ନବରଙ୍ଗପୁର ଡାବୁଗାଁ ନିକଟରେ ଅଘଟଣ। ଅଖ ସହିତ ଚଳନ୍ତା ବସ୍ରୁ ଖସି ପଳାଇଲା ଚାରିଟି ଯାକ ଚକା। ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଗଲେ 40 ଜଣ ଯାତ୍ରୀ। ପୁଣି ଜନବସତିକୁ ମାଡ଼ି ଆସିଲା ସମୁଦ୍ର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 5 ଗାଁରେ ପଶିଲା ଜୁଆର। ବ୍ୟାପକ ଚାଷ ଜମି କ୍ଷୟକ୍ଷତି। ଆତଙ୍କରେ ଉଦୟକଣିର 5ଟି ଗାଁର ଲୋକେ। ଭିମସାରରେ ଖାମଖିଆଲି ଚିକିତ୍ସା। ଏଚ୍ଆଇଭି ଆକ୍ରାନ୍ତଙ୍କ ଅସ୍ତ୍ରୋପଚାରରେ ଗାଇଡଲାଇନ୍ ଉଲ୍ଲଂଘନର ଅଭିଯୋଗ। ତଦନ୍ତ ପାଇଁ ଡିନ୍ ଏବଂ ଅଧୀକ୍ଷକଙ୍କୁ ଦନ୍ତ ବିଭାଗର ମୁଖ୍ୟଙ୍କ ଚିଠି। ସମ୍ପୃକ୍ତ ଡାକ୍ତର କହିଲେ ଇଏ ଷଡ଼ଯନ୍ତ୍ର। ଏମ୍ସିଏଲ୍ ଖଣି ସମ୍ପ୍ରସାରଣ ବେଳେ ଉଚ୍ଛେଦରୁ ଉତ୍ତେଜନା ପ୍ରସଙ୍ଗ। ବିଧାୟକ ଏବଂ ଗାଁ ଲୋକଙ୍କୁ ପୋଲିସର ଅଟକ ପ୍ରତିବାଦରେ ଅନୁଗୁଳରେ 12 ଘଣ୍ଟିଆ ବନ୍ଦ। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ଫୋର୍ସ ମୁତୟନ। ଏବଂ ଆଉ ଦିନକ ପରେ ଏଫଆଇଏଚ୍ ଅଲିମ୍ପିକ୍ ହକି କ୍ୱାଲିଫାୟର୍ସ। କଳିଙ୍ଗ ଷ୍ଟାଡିୟମରେ ପୁରୁଷ ବର୍ଗରେ ରୁଷିଆକୁ ଭେଟିବ ଭାରତ। ମହିଳା ବର୍ଗରେ ଆମେରିକା ସହିତ ଟକ୍କର।